ପାରାଦୀପ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ଅପହରଣ ଉଦ୍ୟମ। ଜନୈକା ଛାତ୍ରୀଙ୍କୁ ଜଣେ ବାହାର ଯୁବକ ଅପହରଣ କରିବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ଛାତ୍ରୀ ଜଣକ ପରୀକ୍ଷା ସାରି ହଲ୍ ବାହାରକୁ ଫେରୁଥିବା ବେଳେ ସ୍ଥାନୀୟ ପୀତାମ୍ବରପୁରର ସୁନୀଲ କୁମାର ସାହୁ ନାମକ ଯୁବକ ଅଚାନକ ନିଜ କାର୍ ମାଧ୍ୟମରେ ଆସି କଲେଜ ଭିତରେ ପ୍ରବେଶ କରି ସମ୍ପୃକ୍ତା ଛାତ୍ରୀଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଲକୁ କାମୁଡ଼ିବା ଏବଂ ତାଙ୍କୁ କାରରେ ଟାଣି ଜୋର ଜବରଦସ୍ତ ନେଉଥିବା ବେଳେ ସାଥୀ ପିଲାମାନେ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଯୁବକକୁ ଧରି ଥାନାରେ ଜିମା ଦେଇଛନ୍ତି।
ଆଜି +2 ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଥିଲା। ପରୀକ୍ଷା 11ଟା, 10ଟାରୁ 11ଟା ଥିଲା। ତାପରେ ସେକେଣ୍ଡ ସିଟିଂ ପରୀକ୍ଷା 12ଟାରୁ 1 ଥିଲା। ଠିକ୍ ପରୀକ୍ଷା ସରିବା ସମୟରେ ମେନ୍ ଗେଟ୍ଟା ଖୋଲା ହେଇଥିଲା ପିଲାମାନେ ଯିବା ପାଇଁ। ସେହି ସମୟରେ ଜଣେ ଛାତ୍ର, ଜଣେ ଅଣଛାତ୍ର ଜବରଦସ୍ତି କ୍ୟାମ୍ପସ୍ ଭିତରକୁ ପଶି ଆସିଲେ। ଆଉ ମୁଁ କ'ଣ ଖବର ପାଇଛି, ପିଲାଙ୍କୁ ଟିକେ ଅପବ୍ୟବହାର କରିଛନ୍ତି। ସାଙ୍ଗେ ସାଙ୍ଗେ ଅନ୍ୟ ଛାତ୍ରମାନେ ଟିକେ ରିଆକ୍ସନ୍ କଲେ, ଦୌଡ଼ିକି ଯାଇକି ଆମେ ତାଙ୍କୁ ଅଟକେଇଲୁ। ସେ ଛାତ୍ରକୁ, ମାନେ ଅଣଛାତ୍ରକୁ ବି ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ। ତାପରେ ପିଲାମାନେ ଟିକେ ଅସନ୍ତୋଷ ପ୍ରକାଶ କଲେ। ଯାହା ହଉ, ଘଟଣାଟିକୁ ପରେ ଆମେ ବୁଝିଲୁ ଯେ ସେ ଝିଅର ସେ ପିଲା ସାଙ୍ଗରେ କିଛି ତାଙ୍କର ପାରିବାରିକ ସମ୍ପର୍କ ଥିଲା। ତେଣୁ ସେମାନଙ୍କ ତାଙ୍କ ଭିତରେ ପୋଲିସରେ ଏଫଆଇଆର୍ ଦେଇଛୁ, ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଅପହରଣ କରିବା ଉଦ୍ୟମ ଏକ୍ଜାକ୍ଟଲି କହିହେବନି। ସେ ତାଙ୍କର ସେ ପିଲାଟି ପଶି ଆସିଲା, ଆମର ଗେଟ୍ କିପର ତାକୁ ଅଟକାଇବାକୁ ଚେଷ୍ଟା କଲା। ସେଇ ସମୟ ଭିତରେ ସେ ପିଲାଟି ବଳପୂର୍ବକ ପଶି ଆସିଛି ଭିତରକୁ, ତାକୁ ବଳପୂର୍ବକ ପଶି ଆସିଲା। ତେଣୁ ସେଇ ଯେଉଁ 2-4 ସେକେଣ୍ଡ ଭିତରେ ଆମେ ଯାଇକି ତାକୁ ସାଙ୍ଗେ ସାଙ୍ଗେ ଅଟକାଇବା ଭିତରେ କିଛି ତାକୁ ଯଦି ତାକୁ ଟାଣିଥିବ, ସେ ତାକୁ କହିହେବନି। କିନ୍ତୁ ପିଲାକୁ ଆମେ କ୍ୟାମ୍ପସ୍ ଭିତରେ ରଖିଲୁ, ସେ ଅଣଛାତ୍ରକୁ ବି ଧରି ଆଣିକି ତାକୁ କ୍ୟାମ୍ପସ୍ ଭିତରେ ରଖିଲୁ। ତାପରେ ଆମେ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛୁ।
ସାର୍, ଝିଅ କଲେଜ ଆସିଥିଲା ସକାଳେ ଆଉ ମୋତେ ଫୋନ୍ କଲା, କହିଲା, ବାବା, ଆଉ ସେ ପିଲା ଆସିକିରି କଲେଜ ଆଗରେ ଏମିତି ସେମିତି ହେଉଛି, ଆଉ ତୁମେ ଆସ, ମୁଁ ଯିବି। ମୁଁ କହିଲି, ହଉ, ତୁ ଥା କଲେଜ ଭିତରେ, ମୁଁ ଯାଇ ପହଞ୍ଚୁଛି। ସେଠୁ ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ତ ପିଲା ତା କ'ଣ ଏମିତି ହୋ ହଲ୍ଲା ହେଉଛନ୍ତି ଗେଟ୍ ଆଗରେ। ଦେଖିଲା ବେଳକୁ ଝିଅ କହିଲା, ମୋତେ କାମୁଡ଼ି ଦେଇଛି ବାପା ମୋ ଗାଲକୁ, ଆଉ ମାରିକିରି ମୋବାଇଲ ଛଡ଼େଇ ନେଇଯାଇଛି, ଚୁଟି ଫୁଟି ଟାଣିଛି, ଆଉ ଗାଡ଼ି ଭିତରୁ ଟାଣି ନଥିଲା। କଲେଜ ପିଲା ବଞ୍ଚେଇ ତାକୁ ଉଦ୍ଧାର କରି ରଖିଛନ୍ତି। ଆଉ ଆମ ଗାଁର ସେ ପିଲାଟା, ତା ନାଁ ସୁନୀଲ କୁମାର ସାହୁ। ତ ଜାଣିବାକୁ ପଡ଼ୁଛି କ'ଣ ସେ ଏମିତି ଭୁଲ କାମ କ'ଣ ପାଇଁ କରିଛି, ସେଇଟା ତ ଆମେ ଜାଣିନୁ। ଯେଉଁ ଟଣା ଓଟରା କଲା, ଟାଣିକି ନେଲା, ବିଧା ମାରିଛି, ଜାବଡ଼ା ମାରିଛି, କାମୁଡ଼ି ଦେଇଛି। ଅପହରଣ ମାମଲାରେ ଆଇଥିଲା ଗାଡ଼ି ଆଣିକିରି, ଆଉ ଅପହରଣ କରି ନେଇଥାନ୍ତା, ଆଉ କଲେଜ ପିଲା ବଞ୍ଚେଇଛନ୍ତି। ଆଉ ସେ ପିଲା ଏବେ ଥାନାରେ ଅଛି, ପିଲାଙ୍କୁ କଲେଜ ପିଲା ଧରିକି ଦେଇଛନ୍ତି। ଆଉ ଆମେ ଚାହୁଁଛୁ ଦଣ୍ଡ ପାଉ, ଆସାମୀ ଦଣ୍ଡ ପାଉ। ଆଉ ସୁରକ୍ଷିତ କ'ଣ? କିଛି ତ ନାହିଁ ସୁରକ୍ଷିତ ଏଇଠି। କଲେଜ ଭିତରେ ପଶି ଲୋକାଲ ବାହାର ପିଲା ଆସି ଇଏ କରୁଛନ୍ତି, ସୁରକ୍ଷିତ କ'ଣ ହେଉଛି? ନା, ସେ କଲେଜ ପିଲା ନୁହନ୍ତି, ସେ ବାହାର ପିଲା। ସେଇ ତ ହେଉଛି କଥା, କେମିତି ବାହାର ପିଲା ପଶି କଲେଜ ଭିତରେ ପଶି ଗାଡ଼ି ପୁରେଇକିରି ଏସବୁ କରିବା ଜିନିଷ ଠିକ୍ ନୁହେଁ, ଭୁଲ। ଝିଅ ଡକେଇଥିଲା ମୋତେ।
ଆମର ଆଜି ଇଣ୍ଟରନାଲ୍ ଆସେସମେଣ୍ଟର ଏକ୍ଜାମ୍ ଥିଲା 2:30 3:30। ଆମେ ବସିକି ପଢ଼ାପଢ଼ି କରୁଥିଲୁ ସାଇକେଲ ଷ୍ଟାଣ୍ଡରେ ବସିକି। ହଠାତ୍ ଆମେ ଦେଖିଲୁ କି ଗେଟ୍ ଭିତରୁ ଗୋଟେ କାର୍ ବହୁତ ସ୍ପିଡ଼ରେ ଆସିଲା। ତ ଆମେ କିଛି ବୁଝିବା ଆଗରୁ ହିଁ ଆମର ଯିଏ ଗେଟ୍ କିପର ଭାଇନା ଅଛନ୍ତି ବିଜୟ ଭାଇ, ସେ ତାଙ୍କୁ କ'ଣ କହିଲେ, ସେ କ'ଣ ସୋଧାସୋଧି ବୋଧେ ମେ ବି କରୁଥିଲେ, ଶୁଭା ଯାଉଥିଲା, ସେ ଗେଟ୍ ବାହାରକୁ ପଳେଇଲେ। ତାପରେ ଆମର ବି ପିଲା କିଛି ଦେଖିଲେ କ'ଣ ପାଇଁ ସେ ଗାଡ଼ି ଆସିଲା, ଏମିତି ପଚରା ପଚରି ଭିତରେ ସେ ଟୋକା ପୁଣି ଦୌଡ଼ି ଦୌଡ଼ି ଆସିଲା ଭିତରକୁ। ଯେତେବେଳେ ଭିତରକୁ ଆସିଲା, ହଠାତ୍ ତାକୁ କିଏ ତାକୁ କହୁଛନ୍ତି କୁଆଡ଼େ ଆଇଛୁ, କୁଆଡ଼େ ଆଇଛୁ, ଏତିକି କହିବା ଭିତରେ ସେ ହଠାତ୍ ପଶିଗଲା କ୍ୟାମ୍ପସ୍ ଭିତରକୁ, ସିଧା କ୍ୟାମ୍ପସ୍ ଭିତରକୁ। ତ ସେ ଯାଇକି ଏକ +2 ଝିଅକୁ ଯାଇକି ତା ମୋବାଇଲ ଛଡ଼େଇ ଆଣିଲା ଫାଷ୍ଟ, ତାପରେ ତାକୁ ଗୋଟେ ଜାବଡ଼ା ବସେଇଲା, ତାପରେ ତା ଗାଲକୁ କାମୁଡ଼ିକି ହେଲା। ତ ଆମର ଯେତେବେଳେ କଲେଜ ପିଲା ତା ଅଟକା ଅଟକି କରିବାକୁ ଚେଷ୍ଟା କଲେ, ସିଏ ଭାଷା ଭାଷା କହିକି ଆଉ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲା। ତା ଯେତେବେଳେ ଆମେ ଯଦି ସେ ଝିଅର ହାତ ବି ଧରି ଟଣାଟଣି କରିବା, ଆମେ କିନ୍ତୁ ଅବଶ୍ୟ ଆମେ ଦେଖିନୁ ସେ କ'ଣ କରୁଥିଲା। ସେ ବାହାରେ ତ ପୁଣି ଦୌଡ଼ା ଦୌଡ଼ି କରିଗଲା। ସବୁ ପିଲା ତାକୁ କହୁଛନ୍ତି ଅଟକାଅ, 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 ଅଟକାଅ। ତାପରେ ସେ ଆମର ଗୋଟେ ପିଲାକୁ ମାରିକି ତା ସାର୍ଟ ଫାର୍ଟ ଚିଚାରି ଦେଇଛନ୍ତି। ତାପରେ ସେ ଆମେ ଯେତେବେଳେ ସେ ପିଲାକୁ ଯାଇ ପଚାରିଛୁ ତୁ କ'ଣ ପାଇଁ ଏମିତି କଲୁ, ସେ ଆମକୁ ପୁଣି ମାରିବାରୁ ଆମ କଲେଜ କିଛି ପିଲା ମଧ୍ୟ ମିଶି ତାକୁ ଆକ୍ରମଣ କରିଛନ୍ତି। ଯେହେତୁ ସିଏ ଆମକୁ ମାରିଲା, ଆମେ ଆମ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯଦି ଆମ କଲେଜ କିଛି ପିଲା ବି ତାକୁ ଆଟାକ୍ କରିଛନ୍ତି। ତାପରେ ଆମେ ଆସିଲୁ, ଆମ ପ୍ରିନ୍ସିପାଲ ମ୍ୟାମ୍କୁ ଜଣେଇଲୁ। ପ୍ରିନ୍ସିପାଲ ମ୍ୟାମ୍ ଥାନାକୁ ଫୋନ୍ କରି ଜଣେଇଥିଲେ। ଥାନାରେ ଆସିକି ସେ ପୁଅକୁ, ନାଇଁ, ସିଏ ଆମ କଲେଜ ପିଲା ନୁହେଁ, ସେ କଲେଜ ଡ୍ରେସ୍ରେ ନଥିଲେ ଆଉ ସେ ନିଶାସକ୍ତରେ ଥିଲେ, ବହୁତ ନିଶାରେ ଥିଲେ। ସେ ଜଣେ ଆସିଥିଲେ, ତା କାର୍ OD 02 BD 6894 ନା କ'ଣ ସମଥିଙ୍ଗ ଗାଡ଼ିର ନମ୍ବର, ସୁଇଫ୍ଟ ଡିଜାୟାର ଗାଡ଼ି, ଗୋଟେ ଗ୍ରେ କଲର୍ ଗାଡ଼ି। ଆମେ ଆଜ୍ଞା କହିପାରିବୁନି ସେ ଝିଅ ତାର କ'ଣ ହେବ କି ତା ଭଉଣୀ ହେବ କି କ'ଣ ହେବ କି ତା ଲଭର, ଆମେ ସେଇଟା ତ କହିପାରିବୁନୁ। ଯେହେତୁ ଏଇଟା ଆମ କଲେଜରେ ହେଇଛି, ଆମେ କଲେଜରେ ପଢ଼ୁଛୁ, କଲେଜ ଆମର ମନ୍ଦିର ଭଳି, ଆମେ ସେଇଠି ପାଠ ପଢ଼ିବାକୁ ଆସୁଛୁ, ଆମେ ଏଠି ଜ୍ଞାନ ପାଉଛୁ।
ସିଏ ଏମିତି ବାହାର ପିଲା ହଠାତ୍ କଲେଜ ଭିତରୁ ପଶିକି ଯଦି ଏମିତି କରିବେ, ତାହେଲେ ଆମେ ଆଜି ଇଏ ଝିଅ ସହିତ ହେଇଛି, କାଲି ମେ ବି ଆଉ କେଉଁ ଝିଅ ସହିତ ହେଇପାରେ। ତ ବାହାର ପିଲା କେମିତି କଲେଜ ଭିତରୁ ପଶିକି ଏମିତି କରିପାରିବ? ତା ସାହସ ଆସିଲା କେଉଁଠୁ?
ଆଜି ସାର୍ ଆମେ ସବୁ ପାଠ ପଢ଼ୁଥିଲୁ, ଏକ୍ଜାମ୍ ଚାଲିଛି ଆମର, ଆମେ ସବୁ ପାଠ ପଢ଼ୁଥିଲୁ। ଗୋଟେ ପିଲା ହଠାତ୍ ବାହାର ପିଲାଟା ତା କାର୍ ନେଇକି ଭିତରକୁ ପଶି ଆସିଲା। ତାପରେ ଆମର ଯିଏ ଗାର୍ଡ଼ ଅଛନ୍ତି ବିଜୟ ଭାଇ, ସିଏ ତାକୁ ଦୂରକୁ କଲେ, କହିଲେ ତୁ ଭାଇ ଅଲଗା ବାହାର ପିଲା, ତୁ ଭିତରକୁ ପଶନା, ବାହାରକୁ ଯା। ସେ ସେଠୁ ବାହାରକୁ ଗଲା। ତାପରେ ବାହାରକୁ ଗଲା ପରେ ତାର କିଛି ସମୟ ପରେ ଆମେ ସବୁ ସେଠି ଗ୍ୟାଦରିଂ ହେଇଛୁ। ସେ ଆଇଲା, ଟୋଟାଲ୍ ଭିତରକୁ ଦୌଡ଼ିକି ପଶିକି ଆସିଲା। ଆମେ ତାକୁ ପଚାରୁଛୁ, ଭାଇ ତୁ କ'ଣ ପାଇଁ ଆଇଛୁ କହ ନା, ତମେ ସବୁ କିଏ ପଚାରିକି ତାପରେ ଭିତରକୁ ଆସିଲା। ସେ ଯେଉଁ ଆମର ଭିତର ଏଣ୍ଟ୍ରାନ୍ସ ଭିତରେ ସେ ସେଠୁ ସେ ଝିଅଟାକୁ ଏମିତି ଚାପି ଦେଇକି ଗ୍ରିଲ୍ ଭିତରେ ତାକୁ କାମୁଡ଼ି ଦେଇକି ତାକୁ ପଳେଇଲା। ମୁଁ ସେଇ ଟାଇମ୍ରେ ପୁରା ଷ୍ଟେଜ୍ ଉପରେ ଥିଲି। ମୁଁ କହିଲି ଭାଇ, ମୁଁ ଭାବିଲି କ'ଣ ସେ ଆସୁଛି, କ'ଣ ଗୋଟେ ମାନେ ରିଲେସନସିପ୍ ଭିତରେ କ'ଣ ଥିବ। ତାପରେ ଯେତେବେଳେ କାମୁଡ଼ି ଦେଲା, ଝିଅଟା ଯେତେବେଳେ କାନ୍ଦିଲା, ସେତେବେଳେ ମୁଁ ତା ବେକକୁ ଧରିଲା ପରେ ସେ ଖସିକି ପଳେଇ ଆସିଲା। ଆସିଲା ପରେ ତାପରେ ଏପଟେ ଧରିବା ପାଇଁ କହିଲା, ତାପରେ ବାହାରକୁ ସେ ପଳେଇ କାର୍ ଭିତରକୁ ପଶିଗଲା। ତାପରେ କାର୍ ଆମେ ତାକୁ କହିଲୁ, ତୁ ଗୋଟେ ଝିଅଟାକୁ ମାରିକି ଆଇଛୁ, ବାହାରେ ସେ କାର୍ ଭିତରୁ ବାହାରିଲା ତ ଓଲଟି ଆମ ପିଲାଙ୍କ ଉପରେ ସାରା ହମଲା କଲା। ଏବେ ଥାନାକୁ ଦିଆଯାଇଛି। ସିଏ ଯେତେବେଳେ ଆମକୁ ମାରିଲା, ଆମେ ତାକୁ ସାର୍ ଛାଡ଼ି ଦେଇଥାନ୍ତୁ? ଆଜି ଗୋଟେ ଝିଅ ସହିତ ହେଇଛି ଯେ ଯେମିତି ଗୋଟେ ଝିଅ ସହିତ ହେଲା, ଆଉ ଗୋଟେ ଝିଅ ସହିତ ସେମିତି ନ ହଉ। ସେ ସୁରକ୍ଷା ଅଛି, କିନ୍ତୁ ଜଣେ ଗାର୍ଡ଼ ରହିଲେ କେମିତି ହେବ? ଶୁଣନ୍ତୁ, ଯେହେତୁ ଜଣେ ଗାର୍ଡ଼ ଅଛନ୍ତି, ତା ଦେହରେ ବି ପୁଣି ସିକ୍ୟୁରିଟି ଡ୍ରେସ୍ ପିନ୍ଧିକି ତ ଦୁଇ ଜଣ ରହିବା କଥା ନା ନାହିଁ? ପାରାଦୀପ କଲେଜ ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ, ଗୋଟେ ସିକ୍ୟୁରିଟି ଗାର୍ଡ଼ ରହିବା କଥା ନା ନାହିଁ? ଗୋଟେ ଡ୍ରେସ୍ ପିନ୍ଧିକି ରହିବା କଥା। ଯେହେତୁ ପିଲା ଆସିଲା ମାନେ ମନା ହେବ, ବାହାର ପିଲା ଆସିବନି, ଆଇଡେଣ୍ଟି କାର୍ଡ଼ ଦେଖେଇବ ଆସିବ, ତମର ଆଇଡି କାର୍ଡ଼ ହେଲେ ଆସିବ।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।